ଜୟ ମା ମଙ୍ଗଳା, ନମସ୍କାର ସମସ୍ତଙ୍କୁ। ତ ଏ ମେଳାର ଯେଉଁ ମେନ୍ ଆକର୍ଷଣ ଯେଉଁ ଜିନିଷ ଥିଲା, ସେଇଟା ହେଉଛି ଏ ଝୁଲା, ଆଉ ଗୋଟେ ଯେଉଁ ମାଛର ଯେଉଁ ସେକ୍ସନ୍ ଥିଲା ସେଇଟା। ଏ ଝୁଲା ଦେଖନ୍ତୁ, ବାହାରେ ହୁଏତ ଆମେ ସବୁବେଳେ ମୋବାଇଲରେ ଟିଭିରେ ଦେଖୁ, ତ ଏବେ ତ ସାମ୍ନାରେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆମ ଦିନ ଖାଲି ଗୋଟେ ଫଟୋ ଉଠାଇବା ପାଇଁ ବି ହେଇପାରିଲାନି ଢଙ୍ଗରେ। ଆଉ ବାକି ରହିଲା ଦେଖନ୍ତୁ, ସବୁ ମେଳାର ଯେତକ ସବୁ ଗ୍ରାଉଣ୍ଡ ଥିଲା ସବୁ ବୁଲେଇକି ଦେଖେଇ ଦେଇଥିଲି। ଆଉ ଏଇଠି ଭୂତ ଘର ଥିଲା ଏଠି। ଆଉ ଏବେ ରହିଲା ଜିନିଷ କିଣାକିଣି, ଯେଉଁ ସବୁ ଷ୍ଟଲ୍ ମାନେ ସବୁ ପଡ଼ିଛି। ଏତେ ଖାସ୍ ଜିନିଷ ମେଳାରୁ ତ କିଛି ଜିନିଷ କିଣିବା ହିଁ ଠିକ୍ ନୁହେଁ, ଖାଲି ବୁଲାବୁଲି କରି ଏନ୍ଜୟ କରିକି ଆସ, ଝୁଲା ଫୁଲା ଝୁଲିକି କିମ୍ବା କ'ଣ ଜିନିଷ ଖାଇକି ଦେଇକି। କିନ୍ତୁ କିଣାକିଣି ଜିନିଷ ସବୁ ବେକାର, ଏତେ ଭଲ ନଥାଏ ସବୁ। ଆଉ ଏଇଟା କ'ଣ ଆକୁ କହନ୍ତି ମୁଁ ଜାଣିନି, କିନ୍ତୁ ଭଲ ଲାଗିଲା। ଗୋଟିଏ ଆଳୁର ଦାମ ହେଉଛି 70 ଟଙ୍କା। କ'ଣ ହେ ଜିନିଷ କିଏ ଜାଣେ, ବାହାର ଦେଶର ଜିନିଷ ହୁଏତ ଆମ ଦେଶରେ ନୂଆ ନୂଆ ସବୁ ଦେଶ ଲାଗୁଛି। ତ ଏ ଜିନିଷଟା ବି ଅପେକ୍ଷା, ଏତେ ଭିଡ଼ ଥିଲା ଏଠି, ପଇସା ଧରିକି ତାକୁ ଠିଆ ହେଇକି ଅପେକ୍ଷା କରି କରି ଫେର ବି ଲାଇନ୍ ଆସିଲାନି। ଘଣ୍ଟେ ଥିଲା ପରେ ପଳେଇ ଆସିଲି। ମୁଁ କହିଲି ଛାଡ଼, ପରେ ଦେଖିବା। ଆଉ ଆସିଲା ପରେ ମେଳାରେ ତ ଆସିନଥିଲୁ, ସେଠି ଥିଲୁ, କିନ୍ତୁ ଭୋକ ଲାଗିଲା। ମୁଁ କହିଲି ଏତେ ରାତି ହେଲା, ରାତି 11 ହେଲାଣି ସେତେବେଳକୁ, ଏତେ ରାତି ହେଲାଣି, ମୁଁ କହିଲି ଘରେ ଆଉ ଯାଇକି ମୁଁ ରୋଷେଇ କରିପାରିବିନି, ତ ଆମେ ଏଇଠୁ କ'ଣ ଖାଇଦେଇ ପଳେଇବା। ହଁ, ଦୋସା ଖାଇସାରିଲା ପରେ କିନ୍ତୁ ପାନ କେମିତି ଭୁଲା ହେବ? ଯେହେତୁ ମେଳା ବୁଲି ଯାଇଛେ ତ ମିଠା ପାନ ତ ଖାଇବା ନିହାତି ବନିବ। ତ ମିଠା ପାନ ଖଣ୍ଡେ ଖାଇଲି। ଆଉ ପାନଟା କିନ୍ତୁ ସବୁଠାରୁ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା ପାନ। ମୋ ପୁଅ ଟିକେ ଖାଇଦେଲା, ବାକି ମୋ ଝିଅ ଟିକେ ଖାଇଦେଲା, ଆଉ ଟିକେ ନାକରୁ ମୁଁ ଟିକେ ଖାଇଦେଲି। ଗୋଟେ ପାନ ଆଣି ସମସ୍ତେ ଟିକେ ଟିକେ ଖାଇଦେଲୁ, ବାସ୍। ତାପରେ ଲାଷ୍ଟ ବାଏ ବାଏ।